ନ୍ୟାସନାଲ କିକ ବୋକ୍ସିଂରେ ଓଡିଶାକୁ ବର୍ତ୍ତମାନ ପାଖାପାଖି 10ଟା ସ୍ବର୍ଣ୍ଣ ପଦକ ମିଳିଛି ଏବଂ ଭୁବନେଶ୍ୱରରୁ ଯେଉଁ ଟିମ୍ ଯାଇଥିଲା ବର୍ତ୍ତମାନ ବିଜୟ ହାସଲ କରିକି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଲୋକମାନେ ମଧ୍ୟ ପହଞ୍ଚନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କ କୋଚ୍ ମଧ୍ୟ ଅଛନ୍ତି। ଏଇ ସଫଳତା ପାଇଲେ କେମିତି ଏବଂ ସଫଳତା ପାଇଲା ପଛରେ କେତେ ସଂଘର୍ଷ କରିବାକୁ ପଡ଼ିଛି? ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଏତେ ଗୋଟେ ବଡ଼ ସଫଳତା ପାଇଛନ୍ତି, କେମିତି କ'ଣ ପାଇଲେ, କେମିତି ଲାଗୁଛି ଆଜି ପହଞ୍ଚିକି ଏ ଜାଗାରେ?
ହଁ, ବହୁତ ଖୁସି ଲାଗୁଛି। ଆମେ ଓଡ଼ିଶା ପାଇଁ ଖେଳିଥିଲୁ ଆଉ ପିଲାଙ୍କୁ ନେଇକି ବହୁତ ଭଲ ଭଲ ପିଲା ଫାଇଟ୍ କରିଛନ୍ତି, ଭଲ ମେଡ଼େଲ ବି ଆଣିଛନ୍ତି।
ଆଚ୍ଛା, କେତେ ପିଲା ଆପଣଙ୍କର ଯାଇଥିଲେ, କେତେ ଦିନର ଜର୍ଣ୍ଣି ଥିଲା?
ଆମର ପ୍ରାୟ 8 ଦିନ ଜର୍ଣ୍ଣି ଥିଲା ଯିବା ଆସିବା, ଆଉ 10 ପିଲା ଯାଇଥିଲେ, ଜଣେ ଅଫିସିଆଲି ଥିଲା। ଆଉ ଅଫିସିଆଲ ତାଙ୍କ ନାଁ ହେଲା ଜିତେନ୍ଦ୍ର କୁମାର ରାଉତ। ମୁଁ କୋଚ୍ ହିସାବରେ ଯାଇଥିଲି, ମୋ ନାଁ ପ୍ରକାଶ ବେହେରା।
ଆଚ୍ଛା, ଏବେ କେତେ ଜଣ ଯେଉଁ ଆସିକି ପହଞ୍ଚିଲେ, କେତେଟା ଆପଣଙ୍କୁ ସ୍ବର୍ଣ୍ଣ ପଦକ ମିଳିଛି ଆଉ କ'ଣ କ'ଣ ଆପଣ ଆଚିଭମେଣ୍ଟ ଅଛି?
10ଟା ଗୋଲ୍ଡ, 5ଟା ବ୍ରୋଞ୍ଜ ମେଡେଲ, ସିଲଭର ମେଡେଲ ଆଉ 4ଟା ବ୍ରୋଞ୍ଜ ମେଡେଲ ହାସଲ କରିଛି ଆମର ଓଡ଼ିଶା।
ସେଠାର ବାତାବରଣ କେମିତି ଥିଲା? କେତେ ଜଣ ସେଠି ପାର୍ଟିସିପେଟ୍ କରିଥିଲେ?
ସେଇଥିରେ ଟୋଟାଲ ଇଣ୍ଡିଆର ବହୁତ ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲେ ଆଉ ସେଥି ଭିତରେ ଆମ ପିଲାଙ୍କର ଭଲ ଫାଇଟ୍ ବି ପ୍ରଦର୍ଶନ ଚାଲିଥିଲା। ସେଠି ଭଲ ୱିନର୍ ହେଇକି ସବୁ ଆସିଛନ୍ତି ଆମର।
କେମିତି ଲାଗୁଛି, କ'ଣ କହିବେ? ଆପଣ ଯେଉଁ କିକ୍ ବକ୍ସିଂ ଷ୍ଟାର୍ଟ କରିଛନ୍ତି, ଆମେ ତ ବହୁତ ଦିନରୁ ଦେଖୁଥିଲୁ, ଶୁଣିଛନ୍ତି। ଆପଣ ଏତେ ସଂଘର୍ଷ ଜୀବନରେ ଥାଇକି ମଧ୍ୟ ବହୁତ ଇନ୍ସପାୟାର ଆପଣଙ୍କ ପାଇଁ ଏବଂ ଟ୍ରେନିଂ ମଧ୍ୟ ଭଲ ଦେଇଛନ୍ତି। ତ ଅନ୍ୟମାନଙ୍କୁ କ'ଣ କହିବେ, ଯେଉଁମାନେ କିକ୍ ବକ୍ସିଂରେ ଆଗ୍ରହ ରହିଛି, ସେମାନଙ୍କୁ କ'ଣ ମେସେଜ ଦେବେ?
ଆକ୍ଚୁଆଲି ସେଲ୍ଫ ଡିଫେନ୍ସ ସମସ୍ତଙ୍କୁ ଶିଖିବା କଥା। କିକ୍ ବକ୍ସିଂ ଗୋଟେ ଗେମ୍, ଏଇଟା ହାତରେ ମାରିପାରିବ ପ୍ଲସ୍ ଗୋଡ଼ରେ ବି ମାରିପାରିବ। ତ ଇଏ ଗୋଟେ ଅଲଗା ପ୍ରକାର କିକ୍ ବକ୍ସିଂ ନ୍ୟାସନାଲ୍ ଫାଇଟ୍ ଚାଲିଥିଲା। ତ ପିଲାଙ୍କର 7 ପ୍ରକାର ଇଭେଣ୍ଟ ଅଛି, ସେଇ ଭିତରେ ସବୁ ପିଲା ଆମର ପାର୍ଟିସିପେଟ୍ କରିକି ଭଲ ଭଲ ମେଡ଼ାଲ ହାସଲ କରିଛନ୍ତି।
ଆଚ୍ଛା, ପୁଅ, ଆପଣଙ୍କ ନାଁ କ'ଣ ନା?
ମୋ ନାଁ ଚନ୍ଦନ ବେହେରା।
ଆଚ୍ଛା, କିକ୍ ବକ୍ସିଂ କାହିଁକି ଇଣ୍ଟରେଷ୍ଟ ଲାଗିଲା ଶିଖିବା ପାଇଁ? କେଉଁଠିକି ଯାଇଥିଲେ, କ'ଣ କ'ଣ ହାସଲ କରିଛନ୍ତି?
ମୁଁ ଯାଇଥିଲି ଗୋଆ ଚାମ୍ପିଅନସିପ୍ ଖେଳିବା ପାଇଁ। ମୁଁ ଯାଇଥିଲି, ଗୋଲ୍ଡ ମେଡ଼ାଲ 2ଟା ଜିତିକି ଆସିଲି।
କେତେ ଖୁସି ଅଛନ୍ତି ଏବେ? କ'ଣ କ'ଣ ପାଇଛନ୍ତି ଟିକେ ଦେଖେଇଲେ ଆମ ଦର୍ଶକଙ୍କୁ।
ମୁଁ 2ଟା ଗୋଲ୍ଡ ପାଇଛି। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ସାର୍ଙ୍କ ସାଙ୍ଗରେ ଯାଇଥିଲି, ଜିତିକି ଆସିଲି।
କେଉଁ କେଉଁ ସ୍କୁଲରେ ପଢ଼ୁଛ ତୁମେ?
ମୁଁ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି।
ଆଚ୍ଛା, ବାବାଙ୍କ ସହିତ ଏବେ କଥା ହେଲଣି? ଯେତେବେଳେ ଏଇସବୁ ସକ୍ସେସ୍ ଗୋଲ୍ଡ, କ'ଣ କହିଲେ ଘରେ?
ଘରେ ବହୁତ ଖୁସି ହେଇଛନ୍ତି, ପୁଣି ମିଠା ବାଣ୍ଟିଛନ୍ତି।
କିଏ ଶିଖଉଥିଲେ ଆପଣଙ୍କୁ ଫାଷ୍ଟ କୁହନ୍ତୁ, କିଏ କିଏ ଶିଖଉଥିଲେ?
କୋଚ୍ ପ୍ରକାଶ ସାର୍ ଶିଖଉଥିଲେ।
କେତେ ଘଣ୍ଟା ଶିଖିବାକୁ ପଡ଼ୁଥିଲା? ପାଠ ସହିତ ଏଇଟା ବି ଆପଣଙ୍କର କିକ୍ ବକ୍ସିଂ ପ୍ରାକ୍ଟିସ୍ କରୁଥିଲେ, କେତେ ଘଣ୍ଟା କରୁଥିଲେ ଆପଣ?
ଗୋଟେ ଘଣ୍ଟା ଶିଖୁଥିଲୁ।
ହଁ?
ଗୋଟେ ଘଣ୍ଟା ଶିଖୁଥିଲୁ।
ଆମ ନାଁ କ'ଣ ଆପଣଙ୍କର?
ଅର୍ପିତା ଜାନି।
ଆଚ୍ଛା, କ'ଣ କହିବ, ଏଇ ଯେଉଁ ଗୋଲ୍ଡ ମେଡାଲ କେମିତି ପାଇଲେ ଆଉ କେତେ ସଂଘର୍ଷ କେମିତି କ'ଣ ଥିଲା ପ୍ଲାନିଂ?
ମୁଁ ସବୁଦିନ କିକ୍ ବକ୍ସିଂ ଖେଳିବାକୁ ଆସେ ଆଉ ମୁଁ ଚାହୁଁଥିଲି ଯେ ଆମ ଓଡ଼ିଶା ଜିତୁ ଆଉ ଆମ ଫାଷ୍ଟ ପ୍ରାଇଜ୍ ଆଣିବା ପାଇଁ ଚାହେଁ। ଆଉ ଆମେ ସବୁ ପ୍ରତିଦିନ ଆମେ ଗୋଟେ ଘଣ୍ଟା କିକ୍ ବକ୍ସିଂ ଶିଖୁ ଆଉ ଆମ ଫାଇଟ୍ ଗୋଟେ ଘଣ୍ଟା ହୋଇଛି।
ଆଚ୍ଛା, ଯେତେବେଳେ ସେଠିକି ଗୋଆରେ ଗଲେ, ଗୋଆରେ କେତେ ସଂଘର୍ଷ ଥିଲା ଆପଣଙ୍କର? ଯେଉଁମାନେ ଅପୋଜିଟ୍ ଥିଲେ ତାଙ୍କ ସହିତ ଯେତେବେଳେ କିକ୍ ବକ୍ସିଂ ଆପଣଙ୍କର ହେଲା, କେମିତି କେତେ କନଫିଡେଣ୍ଟ ଥିଲା? ମନରେ ଡର ଭୟ ଥିଲା କି ନା କ'ଣ ଥିଲା କେମିତି?
ମୋର ଡର ଭୟ ନଥିଲା, ମୋର ସାହସ ଥିଲା ମୁଁ ଖେଳିକି ଜିତିକି ଆସିବାର।
ଆଚ୍ଛା, ଏଇ ଯେଉଁ ଖେଳ ଶିଖିଲେ, କାହାକୁ ଧନ୍ୟବାଦ ଚାହିଁବେ ଆଉ କାହାକୁ କିଏ ଶିଖେଇଛନ୍ତି?
ଆମ ପ୍ରକାଶ ସାର୍ ଆମକୁ ଶିଖେଇଛନ୍ତି, ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଅନ୍ୟମାନଙ୍କୁ କ'ଣ କହିବେ, ଯେଉଁମାନେ ଆପଣଙ୍କ ଭଳି କିକ୍ ବକ୍ସିଂରେ ରୁଚି ରଖିଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ବି ସେମାନଙ୍କୁ ଧନ୍ୟବାଦ ଦେବା ଉଚିତ। ଆଉ ମୁଁ ସବୁବେଳେ ସମସ୍ତଙ୍କୁ ସାହସ ଦିଏ ଆଉ ସବୁବେଳେ କୁହେ ଆଉ ତୁମେ
ଗୋଲ୍ଡ ମେଡାଲ ଟିକେ ଦେଖେଇଲେ ଆପଣଙ୍କ ହାତରେ, ଟିକେ ଦର୍ଶକଙ୍କୁ ଦେଖାନ୍ତୁ। ଏ କେତେ ଦିନର ଜର୍ଣ୍ଣି ଥିଲା ସେଠି?
10 8 ଦିନର।
ଆଚ୍ଛା, ବାବା ନାଁ କ'ଣ? ବାବା ନାଁ କ'ଣ?
ସାହିଲ ସାହୁ।
ଆଚ୍ଛା, କୁଆଡ଼େ ଯାଇଥିଲେ ଆପଣ?
ଗୋଆ।
ଗୋଆ। ଗୋଆରେ କ'ଣ ଜିତିକି ଆସିଲେ? ଗୋଆରେ କ'ଣ ଜିତିଛନ୍ତି? ଫୁଲମାଳ କାହିଁକି ପଡ଼ିଛି? ଏଇଟା କ'ଣ?
ସିଲଭର।
ଆଁ?
Silver, bronze.
ଆଚ୍ଛା, କିକ୍ ବକ୍ସିଂରେ ଥିଲେ, ଗୋଆରେ ପ୍ରାକ୍ଟିସ୍ ହେଲା, ତ ତମେ କାହାକୁ କେମିତି କ'ଣ କିକ୍ ମାରିଲେ ଟିକେ କହିଲ? ଗୋଆରେ ଯେତେବେଳେ ଥିଲ, ଷ୍ଟେଜ୍କୁ ଯେତେବେଳେ ଗଲେ, ଫାଇଟିଂ ଯେତେବେଳେ ହେଲା, କେମିତି କ'ଣ ଥିଲା ସେ ସମୟର?
ମୋର ରାତିରେ ଫାଇଟ୍ ହେଲା।
ଫାଇଟ୍ ହେଲା, କାହା ସହିତ ଫାଇଟ୍ ହେଲା?
ମହାରାଷ୍ଟ୍ର।
ଆଚ୍ଛା, କେମିତି କ'ଣ ଥିଲା? ଡର କିଛି ଲାଗୁଥିଲା?
ନା।
ସାର୍ କ'ଣ କେମିତି ଟ୍ରେନିଂ ଦେଇଥିଲେ?
ସାର୍ ଫାଇଟ୍ ଟ୍ରେନିଂ ଦେଇଥିଲେ। ଫାଇଟ୍।
ତମ ନାଁ କ'ଣ?
ମୁଁ କହିବି।
ଆଚ୍ଛା, ନାଁ କ'ଣ କହିଲ?
ମୋ ନାଁ ଆଲୋକ କାର୍ଜୱାର। ମୁଁ।
କେତେ ଖୁସି ଅଛନ୍ତି ଏବେ, କେତେ ଖୁସି ଅଛନ୍ତି ଏ ସ୍ୱର୍ଣ୍ଣ ପଦକ ପାଇକି?
ମୁଁ ବହୁତ ଖୁସି, ମୁଁ ଖୁସି ତ ବହୁତ ଅଛି।
ଆପଣଙ୍କ ସହିତ ବର୍ତ୍ତମାନ କିଏ ଅଛନ୍ତି?
ମୋ ସାଙ୍ଗରେ ବର୍ତ୍ତମାନ ମୋ ମାଆ, ମୋ ମାମି ଯାଉଥିଲେ ନା।
ଆଜ୍ଞା, କ'ଣ କହିବେ, ଏତେ ବଡ଼ ସଫଳତା ମିଳିଛି, ପାଖାପାଖି 10ଟା ସ୍ୱର୍ଣ୍ଣ ପଦକ, ଛୋଟ ଛୋଟ ପିଲାଙ୍କୁ ନେଇକି କିକ ବୋକ୍ସିଂରେ ଚମ୍ପିଆନ ହେବା, କେତେ ସଂଘର୍ଷ ଥିଲା, କ'ଣ କହିବେ?
ସବୁଠୁ ଫାଷ୍ଟ ତ ଆମର ଯେ ବଡ଼ବିଲ ଆଉ ଆମର ଭୁବନେଶ୍ୱର ପିଲା ଅଛନ୍ତି, ଷ୍ଟେଟ୍ ଆମର ଓଡ଼ିଶା ପିଲା, ତାଙ୍କର ପରିଶ୍ରମ ବହୁତ ଅଛି। ଆଉ ଆମର ଭୁବନେଶ୍ୱରର ଯେ ସେକ୍ରେଟାରୀ ଅଛନ୍ତି ଜିତୁ, ପ୍ଲସ୍ କୋଚ୍ ପ୍ରକାଶ, ତାଙ୍କର ବହୁତ ପରିଶ୍ରମ ପ୍ରତି ଆଜି ଆମର ଏ ରେଜଲ୍ଟ ହେଇଛି। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ପିଲା ଆଜି ଥାର୍ଡ଼ ପ୍ଲେସ୍ ଚାମ୍ପିୟନ୍ ହେଇଛନ୍ତି ଟ୍ରଫି, ଆଉ ଆଶା କରୁଛନ୍ତି କି ଯେ ଫ୍ୟୁଚରରେ ଆମର ବହୁତ ବଡ଼ ଆଚିଭମେଣ୍ଟ ହାସିଲ କରିବେ ପିଲାମାନେ।
ଆଚ୍ଛା, ସରକାର ତରଫରୁ ଆପଣ କ'ଣ ଆଶା କରୁଛନ୍ତି? ଏତେ ବଡ଼ ଯେତେ ଗୋଟେ ମିଶନ ଆପଣ ନେଉଛନ୍ତି, ଗୋଟେ ଆଭିମୁଖ୍ୟରେ ଚାଲିଛନ୍ତି, କୁନି କୁନି ପିଲାଙ୍କୁ ନେଇକି ଗୋଟେ ନ୍ୟାସନାଲ୍ ଲେବୁଲର ଗୋଟେ ଆପଣ କମ୍ପିଟିସନରେ 10ଟା 11ଟା ସ୍ୱର୍ଣ୍ଣ ପଦକ ଆଣିବା, ଇଏ ଗୋଟେ ବହୁତ ବଡ଼ ଗର୍ବର କଥା। ଆପଣଙ୍କର କ'ଣ ଆଶା ଅଛି ଆଉ କ'ଣ ଦରକାର ଆପଣଙ୍କୁ କିଛି ସପୋର୍ଟ ସରକାରଙ୍କ ତରଫରୁ?
ସବୁଠୁ ଫାଷ୍ଟ ତ ସରକାରଠୁ ତ ଆମକୁ କିଛି ସପୋର୍ଟ ମିଳୁନି, କିନ୍ତୁ ଆମେ ଆଶା କରୁଛୁ କି ଆମର ଯେ ଓଡ଼ିଶା ପିଲା ସମସ୍ତଙ୍କୁ ସରକାର ଆଡ଼ୁ ସପୋର୍ଟ ମିଳୁ, ଯାହାକି ଫ୍ୟୁଚରରେ ପିଲାମାନେ ଯାଇକିନା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ମେଡ଼ାଲ ଆଚିଭମେଣ୍ଟ କରୁ, ଆଉ ଆମର ଓଡ଼ିଶା କିମ୍ବା ଇଣ୍ଡିଆ ଲେଭେଲରେ ମେଡ଼ାଲ ଆଚିଭମେଣ୍ଟ କରନ୍ତୁ।
ଠିକ୍ ଅଛି, ଆପଣ ବର୍ତ୍ତମାନ ଦେଖୁଥିଲେ ଯେତେବେଳେ ନ୍ୟାସନାଲ୍ ଲେବୁଲର ଯାଇକି ଚମ୍ପିଆନ ହେଉଛନ୍ତି, ଭୁବନେଶ୍ୱରର ପାଖାପାଖି 10ଟାରୁ 11ଟା ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ କୁନି କୁନି ପିଲାମାନେ ସେଥିରେ ସାମିଲ ଅଛନ୍ତି। କିନ୍ତୁ ତାଙ୍କର ଆଶା ଅଛି, ତାଙ୍କର ଆକାଂକ୍ଷା ଅଛି, ଯଦି ତାଙ୍କୁ ସେମିତି ସୁବିଧା ସୁଯୋଗ ସରକାରଙ୍କ ତରଫରୁ ମିଳେ, ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲରେ ମଧ୍ୟ ସେ ଚମ୍ପିଆନ ହେବେ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକଙ୍କ ସହିତ ମୁଁ କାହ୍ନା ନାୟକ।